ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣାରେ ବଡ଼ ଅପଡେଟ୍। ଲୁଟ୍ ସୁନା ବିକି ପାକିସ୍ତାନରୁ ମାରଣାସ୍ତ୍ର କିଣିଛନ୍ତି ଡକାୟତ। ଦିଲ୍ଲୀ ପୋଲିସ ସହାୟତାରେ ପୁଣି 4 ଡକାୟତଙ୍କୁ ଧରିଲା ପୋଲିସ। ଲୁଟ୍ କରିବା ସହ ଲୁଟ୍ କରି ସୁନା ନେଇଯିବା ଘଟଣାରେ ସହଯୋଗ କରିଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ପାକିସ୍ତାନ ତିଆରି 14ଟି ବନ୍ଧୁକ ଜବତ କରିଛି ପୋଲିସ। ପୂର୍ବରୁ ମାଷ୍ଟରମାଇଣ୍ଡ ସୁବୋଧ ସିଂ ସହ 4 ଜଣ ଗିରଫ ହୋଇଥିଲେ। ଏବେ ଗିରଫ ସଂଖ୍ୟା 8ରେ ପହଞ୍ଚିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏହି ଡକାୟତମାନେ କଟନୀରୁ 17 କେଜି, ଉଦୟପୁରରୁ 25 କେଜି ଲୁଟ୍ କରିଥିଲେ।
ଏତେ ଲଙ୍ଗ ଟର୍ମ ଇନଭେଷ୍ଟିଗେସନ ହେଲା, ବହୁତ ସାଇଣ୍ଟିଫିକ ଇନଭେଷ୍ଟିଗେସନ ହେଲା और କେତେ ଡିଫିକଲ୍ଟ ଗ୍ୟାଙ୍ଗ ଅଛି, କେତେ ନେଟୱାର୍କ ତାଙ୍କୁ ୱାଇଡ୍ ଅଛି, ତାଙ୍କୁ ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ସବୁ ଆରେଷ୍ଟ ହେଇଗଲା ଟିଲ୍ ଦ ପର୍ସନ୍ जो ମନି ମାନେ ଯେ ଅର୍ଣ୍ଣାମେଣ୍ଟସ୍ ନେଇକି ଗଲେ, ସେ ବି କଷ୍ଟଡିରେ ଅଛି ଆମର।
ଦୁଇଟା ଲୋକମାନେ ମିଶିକରି ଆଗରୁ ଉଦୟପୁରରେ ରାଜସ୍ଥାନରେ 25 କେଜି और କଟନୀ ଏମପିରେ ସେମାନେ 17 କେଜିରେ ଡକାୟତି କରିଥିଲେ। ସେଟା କେସ୍ ବି ଆଜି ପର୍ଯ୍ୟନ୍ତ ସେ କେସ୍ରେ ସେ ଆରେଷ୍ଟ ହେଲେନି। ଏବେ ତାଙ୍କୁ ଆମେ ଆରେଷ୍ଟ କରିଛୁ, ଦିଲ୍ଲୀ ପୁଲିସରେ ହେଲ୍ପ ଟିକେ ଆରେଷ୍ଟ କରିଛୁ ତାଙ୍କୁ। और ତାଙ୍କ ଥ୍ରୁ ଯୋଉ ଗୋଲ୍ଡ ଯେଉଁମାନେ ନେଇକି ଯାଇଥିଲେ, ସେ ଆସିଥିଲେ ସମ୍ବଲପୁରରେ, ପାଖାପାଖି ଅଲଗା ଡିଷ୍ଟ୍ରିକ୍ଟରେ ରହିକି, ସେ ଆମ ବରଗଡ଼ ଜିଲ୍ଲାରେ ରହିକି ପାଖାପାଖି 1.5 ମାସ ସେମାନେ ରେକି କରିଛନ୍ତି ସମ୍ବଲପୁର, କେମିତି ଆମେ ସକ୍ସେସଫୁଲ ହେବେ। ଯେଉଁ ୱେପନ୍ଟା ଅଛି, ଯେଉଁ ସଫିଷ୍ଟିକେଟେଡ୍ ୱେପନ୍ ଅଛି, ସେ ନର୍ମାଲି ଆମ ଦେଶରେ ତିଆରି ହେଉନି।